ସରକାର ଗରିବ ତଥା ଭିନ୍ନକ୍ଷମମାନଙ୍କ ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି। ସେହିପରି ଭିନ୍ନକ୍ଷମ ଲୋକଙ୍କୁ ସ୍ୱାବଲମ୍ବୀ କରିବା ସହିତ ପେନ୍ସନ୍ ବ୍ୟବସ୍ଥା ମଧ୍ୟ କରିଛନ୍ତି। କିନ୍ତୁ ଆଧାର କାର୍ଡ ନଥିବା ଯୋଗୁଁ ସବୁ ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି ଜଣେ ଭିନ୍ନକ୍ଷମ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚାଟିଗୁଡ଼ା ଗ୍ରାମର ବୈଷ୍ଣବ ସାହି ଜଗବନ୍ଧୁ ମାଝୀଙ୍କର ଝିଅ କୃତିକା ମାଝୀ। କୃତିକା ଜନ୍ମରୁ 1 ବର୍ଷ ପରେ ହାତ ପାପୁଲିର ଆଙ୍ଗୁଠି ଅଙ୍କାବଙ୍କା ହୋଇଯାଇଥିଲା ଓ ସେ କୌଣସି ଜିନିଷପତ୍ର ଧରିବାରେ ଅକ୍ଷମ ହୋଇପଡ଼ିଥିଲେ। ପରିବାର ଲୋକେ ପ୍ରଥମେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଉମରକୋଟ ମେଡିକାଲରେ ଏକ ମାସ ଚିକିତ୍ସା କରାଇ କୌଣସି ସୁଫଳ ମିଳିପାରିନଥିଲେ, କହିଛନ୍ତି ବାପା ଜଗବନ୍ଧୁ ମାଝୀ। ଝିଅ କୃତିକାର ବୟସ ବର୍ତ୍ତମାନ 5 ବର୍ଷ। ଆଧାର କାର୍ଡ ପାଇଁ ଆଖି ଏବଂ ଆଙ୍ଗୁଠି ଚିହ୍ନ ନିହାତି ଦରକାର ହେଉଥିବା ବେଳେ କୃତିକାଙ୍କର ଉଭୟ ଅଙ୍ଗ ଥାଇ ବି ନଥିବା ସହ ସମାନ। ତେବେ ଏହିଭଳି କ୍ଷେତ୍ରରେ ଝିଅର ଆଧାର କାର୍ଡ ହୋଇପାରୁନଥିବା ଯୋଗୁଁ ଭିନ୍ନକ୍ଷମ ପ୍ରମାଣପତ୍ର ହୋଇପାରୁନି କିମ୍ବା ପେନ୍ସନ୍ ବା ଚାଉଳ ମଧ୍ୟ ମିଳୁନାହିଁ। ଭିନ୍ନକ୍ଷମ ହୋଇ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ କୌଣସି ସରକାରୀ ସହାୟତା ନ ପାଇ ପରିବାର ଉପରେ ବୋଝ ହୋଇଛନ୍ତି, କହିଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷରେ କହିବାକୁ ଗଲେ ଜଗବନ୍ଧୁଙ୍କର ପରିବାର ଏକ ଗରିବ ପରିବାର। କୁଲି ମଜୁରୀ କରି ପେଟ ପୋଷୁଥିବା ବେଳେ ବାରମ୍ବାର ଆଧାର କାର୍ଡ କରିବା ପାଇଁ ଆଧାର କେନ୍ଦ୍ରକୁ ଯାଉଥିଲେ ମଧ୍ୟ କୃତିକାର ଆଧାର କାର୍ଡ ହୋଇପାରୁନାହିଁ କି ଝିଅକୁ କୌଣସି ବଡ଼ ଡାକ୍ତରଖାନା ନେଇ ଚିକିତ୍ସା କରି ଭଲ କରିବାର ସାମର୍ଥ୍ୟ ମଧ୍ୟ ନଥିବା କହିଛନ୍ତି ପିତା ଜଗବନ୍ଧୁ। ତେଣୁ ଏ ଦିଗରେ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେଇ କିପରି ଭିନ୍ନକ୍ଷମ ଭତ୍ତା ସହ ଅନ୍ୟ ସରକାରୀ ସୁବିଧା ଯୋଗାଇ ଦିଆଯାଇପାରିବ, ଏନେଇ ପରିବାର ଲୋକେ ଏବଂ ଗ୍ରାମବାସୀ ପ୍ରଶାସନ ନିକଟରେ ଗୁହାରି ଜଣାଇଛନ୍ତି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଭିନ୍ନକ୍ଷମ ପାଇଁ ଭିନ୍ନ ଆଇନ କେବେ?
ଏଇଟା ଆମେ ଦେଖୁଛୁ ଆଜ୍ଞା, ଜନ୍ମରୁ ଗୋଟେ ବର୍ଷ ପରେ ଆମେ ଜାଣିବାକୁ ପାଇଲୁ। ଆଜି 5 ବର୍ଷ ହେଲାଣି, ଝିଅ ଚାଲି ବୁଲି ପାରୁନାହିଁ। କ'ଣ ଅସୁବିଧା ମାନେ ତାକୁ ତ ନେଲେ ଆଉ ସେ ବିକଳାଙ୍ଗ ଅବସ୍ଥାରେ ଏମିତି ଅଛି। ଆଉ ଡାକ୍ତର ବି ତ କହିଲେ ତାକୁ ନିଅ, ଉମରକୋଟରେ ଥିଲା ମାସେ ଖଣ୍ଡେ, ଆଉ ଘରେ ଆଣିକିରି ଆଇଲେ। ବର୍ଷେ ପରେ ଏମିତି ଜଣାପଡ଼ିଲା। ଉଚ୍ଚସ୍ତରୀୟ ଡକ୍ଟର ପାଖରେ ଏନ୍ଏମ୍ ଦିଦି ବି କହିଲେ ଯିବା ପାଇଁ, ଆଙ୍କେ ତ ଆର୍ଥିକ ପରିସ୍ଥିତି ଟିକେ ଦୁର୍ବଳ, ସେଇଟା ପାଇଁ ଯାଇପାରିଲେ ନାହିଁ। ଆର୍ଥିକ ପରିସ୍ଥିତି ସକାଳେ ତାଙ୍କେ କୁଲିବୁତି କରିବା ଲୋକ, ମାଇ ଅଣ୍ଡରା ମାଇକିଣା ଅଣ୍ଡରା, ଆଉ ଇବାଟେ ଘର ସଂସାର ବି ଚଲବାର ଅଛି। ତାକୁ ନେଇକରି ହସ୍ପିଟାଲ ଗଲେ କେମିତି କରିବା ଆଜ୍ଞା, ପଇସା ପତ୍ର ନାହିଁ ବୋଲୁଥିଲେ ଆମ ସାହି ପଡ଼ିଶାର ଜାଣିବା କଥା ଅନୁସାରେ। ବର୍ତ୍ତମାନ ଚାହୁଁଛୁ ଯେ ତାକୁ ରେସନ କାର୍ଡ଼ରେ ନାଁ ବି ନାହିଁ, ଆଧାର କାର୍ଡ଼ ବି ନାହିଁ, ଆଉ ଡକ୍ଟର ତରଫରୁ ଯଦି କିଛି ତାକୁ ସାହାଯ୍ୟ ହେଇଥାନ୍ତା, ତାକୁ ହସ୍ପିଟାଲ ନେଇକରି ଚିକିତ୍ସା ହେଇଥାନ୍ତା ବୋଲେ ଆମେ ଟିକେ ଉପକୃତ ହେଇଥାନ୍ତୁ। ଏ ଲୋକକୁ ଆଉ ସେ ଝିଅକୁ ଯଦି ପେନସନ୍ ଯଦି ମିଳିଥାନ୍ତା ଆଜ୍ଞା, ଆମେ ଟିକେ ଖୁସି ହେଇଥାନ୍ତୁ ବୋଲୁଥିଲୁ। ଆଧାର କାର୍ଡ଼ ପାଇଁ ବି ନେଇଥିଲୁ ଆଜ୍ଞା। ଚାଉଳରେ ତ ଆଧାର କାର୍ଡ଼ ଦରକାର, ଲିଙ୍କ ଅଛି ତ। ଆଧାର କାର୍ଡ଼ ନେଲା ବେଳକୁ ଝିଅର ହାତ ବି ଥରୁଛି, ଆଧାର ଲିଙ୍କ ହେଇପାରୁନାହିଁ, ଆଧାର କାର୍ଡ଼ ବି ହେଇପାରିଲା ନାହିଁ। ସରକାର ସୁବିଧା ହେଲେ ଟିକେ ଭଲ ହୁଅନ୍ତା। ପଞ୍ଚାୟତକୁ କୁହାହେଇଛି ଆଜ୍ଞା, ଆଧାର କାର୍ଡ଼ ଆଣ ବୋଲବେ, ଆଧାର କାର୍ଡ଼ ହେଲେ ତାଙ୍କେ କ'ଣ କରିବେ? ଆଧାର କାର୍ଡ଼ ତ ନାହିଁ ତାର ନାଁରେ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।